ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଏଠି ଦେଖିପାରୁଥିବେ, ଆମର ଟ୍ରାକ୍ଟର ଆସିଛି, ତ ଧାନ ଆସିଛି ସାଙ୍ଗମାନେ। ବିଲରୁ ମାନେ ଧାନ ଝଡ଼ା ହେଇକିରି ମେସିନ୍ରେ ଯେଉଁ ଧାନ ଝଡ଼ା ହୁଏ, ସେଇଟା ଆସିଛି। ତ ସେଇଟା ଅନଲୋଡ଼ ହେବ, ସେଥିପାଇଁ ସକାଳୁ ସକାଳୁ ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ସକାଳୁ ନୁହଁ, ବର୍ତ୍ତମାନ ସମୟ 11:30ରୁ 12ଟା ହେବ। ସେତିକିବେଳିଆ ହିଁ ଧାନ କଟା ହେଇକି ଆସିଲା। ମୁଁ ତରତର ଭିତରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଗକୁ ବି ଆହୁରି ଧାନ ଆସିବ, କାହିଁକିନା ଆମର ଅଳ୍ପ ଯେଉଁଟା ପାଖ ବିଲ, ସେଗୁଡ଼ା ସବୁ କଚଡ଼ା ଆସିକି ଅଲରେଡ଼ି ଗଦା ଦିଆହେଇଛି। ମୁଁ ଯେଉଁଟା ବ୍ଲଗ୍ରେ ଦେଇଛି, ପୂର୍ବ ବ୍ଲଗ୍ରେ। ଆଉ ଯେତିକି ସବୁ ଧାନ ରହିଲା ସାଙ୍ଗମାନେ, ଏମିତି ସବୁ ମେସିନ୍ରୁ ଝଡ଼ା ହେଇକି ଆସିବ। ଆଉ ସାଙ୍ଗମାନେ, ଏମାନେ ଯେଉଁମାନେ ଦୁଇ ଭାଇ, ସେ ଆମରି ବିଲ କରୁଛନ୍ତି ଚାଷ। ତ ସେମାନେ ଗାଡ଼ି ସାଙ୍ଗରେ ଆସିକି ଧାନଟାକୁ ଅନଲୋଡ଼ କରିକି ଯିବେ। ପୁଣି ପୁଣି ଆହୁରି ବି କଟା ହେବ, ଆଗକୁ ଆହୁରି ଦେଖିବେ। ତ ସାଙ୍ଗମାନେ, ଆଜି ହେଉଛି ଆମର ଅମାବାସ୍ୟା, ମାନେ ବଉଳ ଅମାବାସ୍ୟା। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଗାଡ଼ିରୁ ତ ଧାନ ଅନଲୋଡ଼ ହେଉଛି, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ, ହଁ, ଟିକେ ଆଗକୁ। ଇଏ କି ଧାନ ରେ ନା ମ? ଇଏ କି ଧାନ ନା ସେଇ ଯୋଉ ବା ଖଳାରେ ସେଇ ଧାନ, ସେଇ ଧାନ କଳା ଚମ୍ପା। ଏ କଳା ଚମ୍ପା ଆଉ ମାଣିପୁର। ଗେଟ୍ଟା ରାଜେଶ ଲଗେଇଦେବୁ। ସାଙ୍ଗମାନେ, ଧାନ ତ ଟ୍ରାକ୍ଟର ଅନଲୋଡ଼ କରିକି ପଳେଇଗଲା। ତାପରେ 3ଟା 4ଟା ବେଳକୁ ଧାନ ସବୁ ମପା ଯିବ, କାହିଁକିନା ଯିଏ ଚାଷ କରିଛନ୍ତି ସିଏ ନେବେ ଅଧେ, ଆମକୁ ଦେବେ ଅଧେ। ତ ବର୍ଷରେ ଥରେ ବହୁତ ଖୁସି ଲାଗେ ଯେତେବେଳେ ବିଲରୁ ଧାନ ଆସେ। ଏଇଟା ସେ 3ଟାରୁ 3:30 ହେବ, ତ ଧାନ ମପା ଆରମ୍ଭ ହେଇଛି। କିନ୍ତୁ ଯିଏ ଆମର ଧାନ ଚାଷ କରିଛନ୍ତି, ତାଙ୍କ ଉପରୁ କ୍ୟାମେରା ପକେଇଲେ ସେ କେତେ ଜୋର ଅନଉଛନ୍ତି, ମୁଁ ସେଇ କଥା କହୁଛି। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ କହିବା କଥା କି ମୋର କାହିଁକି ଭିଡ଼ିଓ କରୁଛ? କିନ୍ତୁ ମୁଁ କହୁଛି ନାଇଁ, ମୁଁ ଭିଡ଼ିଓ କରିବି। ଯେହେତୁ ଆମର ବିଲରୁ ଧାନ ଆସିଲା, ମୁଁ ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବି। ହେଲେ ସେ ତାଙ୍କର ଜମା ଇଚ୍ଛା ନାହିଁ। ସାନ ଭାଇ ମାନେ ଯିଏ ଅଖା ଧରିଛି ପଇଡ଼ା ବାବୁଙ୍କ ସାଙ୍ଗରେ, ସିଏ କିଛି କୁହେନି ଭିଡ଼ିଓ ପକେଇଲେ। କିନ୍ତୁ ଏ ବଡ଼ ସବୁବେଳେ ବିରୋଧ, କାହିଁକି ଭିଡ଼ିଓ ବନଉଛ? ତ ସାଙ୍ଗମାନେ, ଏଠି ବର୍ତ୍ତମାନ ମପା ହେଉଛି। ଆଉ ଏଇଟା ମାନେ ବହୁତ ଖୁସି ଲାଗେ ଦେଖିକି, ଧାନ ଯେତେବେଳେ ବିଲରୁ ଆସେ ବହୁତ ବଢ଼ିଆ ଲାଗେ। ବର୍ଷରେ ତ ଗୋଟେ ଥର ଏମିତି ହୁଏ, ଯେତେବେଳେ ମା ସବୁ ମାନେ ବିଲରୁ ଆସି ଘରେ ବିଜେ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ବାପା ପଇଡ଼ା ବାବୁ ସବୁ ଲାଗିଛନ୍ତି, ଧାନ ସବୁ ମପା ହେବ, ବସ୍ତା ହେବ। ତ ପୁଣି ଆସନ୍ତାକାଲି ପୁଣି ବି ଧାନ ଆସିବ। ତାପରେ ଆମର ବଡ଼ ମ୍ୟାଡ଼ାମ୍ ଏଣ୍ଡୁରି ପିଠା ବନେଇଛନ୍ତି, ଗଛ ସବୁ ବନ୍ଦାପନା ହେବ। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ବ୍ୟସ୍ତରେ, ମାନେ ଧାନ ମପା ଚାଲିଛି। ବାପା, ପଇଡ଼ା ବାବୁ, ଆମର ଯିଏ ଚାଷ କରିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ତ ମୁଁ ଟିକେ ଭାବିଲି ଆପଣମାନଙ୍କ ସାଙ୍ଗରେ ସେ ଦୃଶ୍ୟ ଗୁଡ଼ା ସବୁ ସେୟାର କରିବି। ଆପଣମାନଙ୍କର ସବୁ ଧାନ ଯାହାର ସବୁ ଚାଷ, ତ କେମିତି କ'ଣ କରନ୍ତି, ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏଇ ଟାଇମ୍ରେ ମୁଁ ବି ଲାଇଭ୍ ଷ୍ଟ୍ରିମ୍ ଆସେ, କାହିଁକିନା ସମୟ 3ଟାରୁ 3:30। ଆଜି କିନ୍ତୁ ଧାନ ପାଇଁ ମୁଁ ଆଉ ଲାଇଭ୍ ଷ୍ଟ୍ରିମ୍ ବି ଆସିପାରିଲିନି। ତ ଧାନ ମପାମପି ହେଉଥିଲା, ତ ସେଇଠି ଟିକେ ରହିଗଲି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଝିଟିକା ନା ଝିଟିକା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ବଉଳ ଅମାବାସ୍ୟା। ତ ସମସ୍ତଙ୍କୁ ବଉଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତ ଧାନ ଗାଡ଼ି ଆସିଥିଲା ଆଉ ଧାନ ବସ୍ତା ହେଉଥିଲା, ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି। ଆପଣମାନଙ୍କ ସାଙ୍ଗରେ ଜମାରୁ ବି କଥା ହେଇନଥିଲି, ଏବେ ହିଁ କଥା ହେଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆଜି ହେଉଛି ବଉଳ ଅମାବାସ୍ୟା, ତ ଆମ୍ବ ଗଛ ସବୁ ବନ୍ଧା ହୁଏ, ମାନେ ଗଇଁଠା ପିଠା କରାହେଇକି ଆମ୍ବ ଗଛ ସବୁ ପୂଜା ହୁଏ। କିନ୍ତୁ ଆମ ଶାଶୁଘର ଗାଁରେ ସବୁ ଗଛ ପୂଜା ହୁଏ, ମାନେ ନଡ଼ିଆ ଗଛ, ଆମ୍ବ ଗଛ, ଯାହା ପିଜୁଳି, ଯେତକ ଫଳ ଗଛ ସବୁ ପୂଜା ହୁଏ। କିନ୍ତୁ ମୁଁ ଜାଣିଛି ମୋ ବାପ ଘରେ କେବଳ ଆମ୍ବ ଗଛ ହିଁ ବନ୍ଧା ହୁଏ, କିନ୍ତୁ ଶାଶୁଘର ଗାଁରେ ସବୁ ଯେତକ ଫଳ ଗଛ ସବୁ ଯାକ ପୂଜା ହୁଏ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆମର ତ ଗଇଁଠା ପିଠା ରେଡ଼ି ହେଇଯାଇଛି। ମୁଁ କିନ୍ତୁ ଭିଡ଼ିଓ ଆଉ ନେଇପାରିଲିନି, କାହିଁକିନା ଧାନ ମପାମପି ହେଉଥିଲା, ସେଇଠି ଟିକେ ଠିଆ ହେଇଗଲି, ରହିଗଲି। ଚାଲ, ଆମର ବଡ଼ ମ୍ୟାଡ଼ାମ୍ ପିଠା ବନେଇଛନ୍ତି, ଏବେ ପୂଜା ଦେବେ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି। ସମସ୍ତେ ସ୍କିପ୍ କରି ପଳେଇ ଯାଉଛନ୍ତି, ଟଚ୍ କରୁଛନ୍ତି, ଅଫ୍ କରିଦେଉଛନ୍ତି, ଜମାରୁ ଦେଖୁନାହାନ୍ତି। ନିହାତି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ମ୍ୟାଡ଼ାମ୍ କେମିତି ପୂଜା କରିବେ ଚାଲନ୍ତୁ ଦେଖିବା। ଆଉ ଶେଷରେ ଗୋଟେ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆମ ମ୍ୟାଡ଼ାମ୍ ବର୍ତ୍ତମାନ ପୂଜା ଦେବେ ବଉଳ ଗଇଁଠା। କ'ଣ ଗଇଁଠାରେ ସିନ୍ଦୁର ଲଗେଇ ଦେଇଛ?
ଆଗେ ସିନ୍ଦୁର ବାହାର କଲି ତ ସେଇ।
ରୋଜଗାର ଛେନଟା ନା ହେଇନି, ହେଲେ ଗୋଟେ କରୁଛି ଯେତେବେଳେ ସବୁ ଯାକ କରେ ଆଉ ପକାଏ। ଆଉ ହେଇ ସବୁ ଗଛରେ ଆମର ଏଇଖା, ମାନେ ଆମ ସେପଟେ କେବଳ ଆମ୍ବ ଗଛରେ ହୁଏ। ଆଙ୍କର ଏଠି ଗୋଟେ ସିଷ୍ଟମ, ନଡ଼ିଆ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ। କାଇଁ ଗଛ ମୂଳେ ତ ଲିପା ହେଇନି। ବଉଡ଼ି କାଇଁ ଲିପା ହେଇଛି? କାଇଁ ଆଣ ସିନା ଛାଡ଼ିଛ, ନିପା ହେଇଛି କୋଉଠି କାଇଁ? ଆଚ୍ଛା, ତ ମେଲ ମଜାରେ ସେ ମୋତେ ଆସେନା, ମୁଁ ପକେଇବି ହୁଳୁହୁଳି। ସେଇଟା ତ ଆସୁନି, ହେଇପାରୁନି, ହଉନି। ଚେଷ୍ଟା କଲେ ହୁଅନ୍ତା। ମୋତେ ଗୋଟେ ନାଜ ମାରୁଛି, ପକଉନି। ସାଙ୍ଗମାନେ, ଆମର ବଡ଼ ମ୍ୟାଡ଼ାମ୍ ଦେଖନ୍ତୁ, ନଡ଼ିଆ ଗଛକୁ ବର୍ତ୍ତମାନ ଗଇଁଠା ବନ୍ଧେଇବେ। ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମର ବଉଳ ଆମ୍ବ ଗଛକୁ ପୂଜା କରାଯାଏ। କିନ୍ତୁ ଆମର ତ ମୁଁ କହିଲି ସବୁ ନଡ଼ିଆ ଗଛ, ବେଲ ଗଛ, ସବୁ ପିଜୁଳି ଗଛ।
ଗୋଟେ ଜାଗାରେ କଲେ ଯାହା।
କିନ୍ତୁ ଆମ ଆଡ଼େ କେବଳ ଆମ୍ବ ଗଛ, ଆମ୍ବ ଗଛ ପୁରା।
ଆମ ଆଡ଼େ ସବୁଆଡ଼େ ଗଲେ।
ଆଜି ହେଉଛି ବଉଳ ଅମାବାସ୍ୟା, ବଉଳ। ସାଙ୍ଗମାନେ, ନଡ଼ିଆ ଗଛ ସବୁ ପୂଜା ହେଉଛନ୍ତି, ତାପରେ ଆମ୍ବ ଗଛ ପାଖକୁ ଯିବ। ଦେଇ କରିସାରିଲୁଣୁ କି? କି ଓ ହଁ ଲୋ। ହୁଁ। ଆମର ମ୍ୟାଡ଼ାମ ଆମର ସେପଟ ପୂଜା କରି ଏପଟ ପୂଜା କରିବେ। ମ୍ୟାଡ଼ାମ ଆଗେ ଆଗେ, ମୁଁ ପଛେ ପଛେ। ସାଙ୍ଗମାନେ, ହୁଳୁହୁଳି ଶୁଭୁଥିବ, କାହିଁକିନା ସମସ୍ତେ ବନ୍ଧଉଛନ୍ତି। ଏଇଠି ଆମର ଗୋଟେ ଆମ୍ବ ଗଛ, ଏଇଠି ଆମର ବାତାପି ଲେମ୍ବୁ ଗଛ। ତ ଆମର କହିଲି ବା ସବୁ ଗଛ, ଯେତେକ ଫଳ ଫୁଲୁରି ଗଛ। ବାରିପଟକୁ ଯିବ, ବାରିପଟ ଗଛ ସବୁ ବନ୍ଧେଇବ। ସାଙ୍ଗମାନେ ଗଣୁଥିବେ କେତେଟା ଗଛ ବନ୍ଧା ହେଲା। ଏଇଟା ହେଉଛି ବାତାପି ଲେମ୍ବୁ। ହେଇଥିଲା ବାତାପି ଲେମ୍ବୁ, ସବୁ ସରିଯାଇଛି, ପୁଣି ଫଳିବ ଧରିବ। ତା ସାଇଡ଼ଟା ସେଇଟା ଆମ୍ବ ଗଛ।
ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ସେଠି ଗୋଟେ ଆମ୍ବ ଗଛ, ସେଇ ଆମ୍ବ ଗଛ ମୂଳଟା ଚଞ୍ଚା ହେଇଛି ନା କ'ଣ ଦେଖାଯାଉଛି, ଆଡ଼େଇଛ।
ହଁ ବା, ମୁଁ ସେ ଗଛଟା ଭୁଲି ଯାଇଛି ବା, ଯୋଉ ନଡ଼ିଆ ଗଛ ପାଖରେ ଯୋଉ, ସେଟାକୁ ଭୁଲି ଯାଇଛି।
ଏଇଟା ଏଇଠି ଗୋଟେ ପଣସ ଗଛ ସାଙ୍ଗମାନେ, ଆମ୍ବ ଗଛ ତ ସବୁଆଡ଼େ ଟିକେ ପୂଜା ହବ। ଏଇ ଆମ୍ବ ଗଛ, ଏ ଆମ୍ବ ଗଛ ଟିକେ ଆମର ଫଳେ ଭଲ। ଆଉ ସେଟା ଗୋଟେ ପଣସ ଗଛ। ତ ଆମର ତ ସବୁ ଗଛରେ ପୂଜା ହବ। ଆମ ଆଡ଼େ ତ ଏମିତି ହୁଏ, ମାନେ ଶାଶୁଘର ଗାଁରେ ଏମିତି ହୁଏ, ବାପଘର ଗାଁରେ ବି ଏମିତି ହୁଏନି। ଆମ୍ବ ଗଛ ଓନ୍ଲି ଆମ୍ବ ଗଛ ବନ୍ଧା ହୁଏ, ଆଉ ଗୋଟିଏ ଆମ୍ବ ଗଛ ବନ୍ଧା ହୁଏ, ଏତେ ଗୁଡ଼େ ଗଛ ବି ନୁହଁ। ଶାଶୁଘରେ ଏଇ ସିଷ୍ଟମ୍, ସବୁ ଯେତେ ଗଛ ଥିବ ସବୁ ବନ୍ଧା ହେବ।
ଇଏ ଗଛ ହବି।
ସାଙ୍ଗମାନେ, ଏଠି ଆଉ ଗୋଟେ, ଏଇଟା ଆମର ଆଗ ପଟେ ତିନିଟା ନଡ଼ିଆ ଗଛ, ପଛରେ ଦୁଇଟା, ସେଠି ଗୋଟେ, ଏଠି ଗୋଟେ। ଏ ଶଳା ନଡ଼ିଆ ପଡ଼ିବ ଯଦି ମୁଣ୍ଡରେ ନାଡୁ।
ଆମର ସଜନା ଗଛ ବି ବନ୍ଧା ହୁଏ।
ସଜନା ଗଛ ବନ୍ଧା ହୁଏ, ଏ ଭଗବାନ।
ଆଉ ଫଳନ୍ଦି ଗଛ, ତାର ବା ଜନ୍ମଦିନ।
ଆଉ ବଉଳ ଅମାବାସ୍ୟାରେ ଆମ୍ବ ଗଛ ଓନ୍ଲି ଆମ୍ବ ବଉଳ ଯେଉଁ, ସେଥିପାଇଁ ବନ୍ଧା ହୁଏ। ବକୁଳ ଲାଗି ଅମାବାସ୍ୟା।
ସେ ନଡ଼ିଆ ଗଛ ପକେଇ ଜମା ହେଇଛି।
ସାଙ୍ଗମାନେ, ଆମର ଏଠି ଦେଖନ୍ତୁ ବ୍ରହ୍ମକମଳ ଗଛ, ଫୁଲ ଆସିନି କିନ୍ତୁ ଗଛ ହେଇଛି। ଏଠି ଆମର ବେଲ ଗଛ, ଆମର ତ ଚାରିଆଡ଼େ ବାଡ଼ି ସାରା ଗଛ। ଆଉ ମ୍ୟାଡ଼ାମ୍ କେତେ ବାଟ ଯାଉଛନ୍ତି, ମୁଁ ସେତେ ବାଟ ଯିବି କ୍ୟାମେରା ନେଇକି। ମ୍ୟାଡ଼ାମ୍ ଯୁଆଡ଼େ ଯୁଆଡ଼େ ଯିବେ, ମୁଁ ବି ସିଆଡ଼େ ସିଆଡ଼େ ଯିବି। ସାଙ୍ଗମାନେ, ଏଇଠୁ ଏଣ୍ଡ। ବାଡ଼ିରେ ଆହୁରି ଅନେକ ଗଛ ଅଛି। ଲେମ୍ବୁ ଗଛ ଛାଡ଼ିଦେଲ ତ। ଆରେ ଲେମ୍ବୁ ଫଳୁଛି ବା, ଲେମ୍ବୁ ଗଛକୁ ତ ପୂଜା କଲନି।
ମନ ନାହିଁ।
ଯା, ମନ ନାହିଁ ମ୍ୟାଡ଼ାମଙ୍କର ଲେମ୍ବୁ ଗଛ। ବାଡ଼ି ପର୍ଯ୍ୟନ୍ତ ଗଛ ଅଛି ସାଙ୍ଗମାନେ। ହଉ, ଏଇଠୁ ପୁରା ଏଣ୍ଡ। ହେଇ ଇଏ ନଡ଼ିଆ ଗଛକୁ ପୂଜା କଲେନି। ଏ ଦେଖ ମ୍ୟାଡ଼ାମ କେମିତି ଫୋପାଡୁଛନ୍ତି ସାଙ୍ଗମାନେ, ଦେଖ ଦେଖ। ଆମର ମ୍ୟାଡ଼ାମଙ୍କର ଗଛ ବନ୍ଧା ପୂଜା ପନା ସବୁ ସରିଗଲା। ଆଉ ଲାଷ୍ଟକୁ ଯେଉଁ ଦୁଇଟା ତିନିଟା ଗଛ ରହିଲା, ଫୋପଡ଼ା ହେଲା। ଦେଖିଥିବେ ଆଉ କମେଣ୍ଟ କରି କହିବେ କେଉଁମାନେ କେମିତି କ'ଣ ପୂଜା କରନ୍ତି। ଆମର ତ ଏମିତି ପୂଜା ହୁଏ, ଆମର ସରିଗଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଛୋଟିଆ ବ୍ଲଗ୍ଟି ନିହାତି ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରିବେନି। ରହୁଛୁ, ଟାଟା, ବାବା। ଟିକେ ଟାଟା କରିଦିଅ, ଟାଟା କରିଦିଅ। ଆମେ ଦୁଇ ଜଣ ଆଜି ହଳଦୀ ବସନ୍ତ ହେଇଛୁ। Tata, bye bye.